ନମସ୍କାର, ଜୟ ଜଗନ୍ନାଥ। Welcome back my channel Sasmita Kitchen Odia Daily ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଜି ଆମର ଏଠି ନା ଲକ୍ଷ୍ମୀ ବିସର୍ଜନ ହେଉଛନ୍ତି, ତ ଦେଖୁଥିବେ କେତେ ଜୋର ବାଜା ବାଜୁଛି। ମାନେ ଆମର ଏଇ ବାଲକୋନି ପଛପଟେ ହିଁ ବାଜୁଛି, ପୁରା ଏତେ ଜୋର ଯେ ଶୁଭୁଛି ଏଠିକି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, ମୁଁ କିଛି ବନ୍ଧାକୋବି ତରକାରୀ କରିଛି। ମୋତେ କିଛି ଶୁଭୁନି ମୋ କଥା। ଚାଲନ୍ତୁ ସେଇଟା ଦେଖିଦେଇକି ପଳେଇ ଆସିବା। ଲେମ୍ବୁ ଚୋରି କରୁଛି ଗୋଟେ ପିଲାଟେ। ଦେଖ, ସେ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି ନା, ଦେଖ, ଠିଆ ହେଇଛି ତାଙ୍କ ବାଇରେ ପଶିକି ସେ ପିଲାଟା ଲେମ୍ବୁ ଚୋରି କରୁଛି। ମାନେ ଏତେ ବାଜାରେ ବୋଧେ ଶୁଭିବନି ତାକୁ, ସେ ଭାବୁଛି। ସେ ତାର ଲେମ୍ବୁ ଚୋରି କରିବାରେ ବ୍ୟସ୍ତ। ଦେଖନ୍ତୁ, ଲେମ୍ବୁ ଚୋରକୁ ଟିକେ ଭଲସେ ଦେଖନ୍ତୁ। ତାଙ୍କ ବାଇରେ ଏତେ ସାରା ଲେମ୍ବୁ ହେଇଛି, ସବୁ ଲେମ୍ବୁ ଆଜି ବୋଧେ ସେଇ ଚୋରି କରିକି ଏକା ହିଁ ନେଇଯିବ। ଲେମ୍ବୁ ଗଛଟା ହୁଏତ ମୁଁ ଦେଖେଇ ପାରୁନି। ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣ, ଦେଖନ୍ତୁ କେତେ ପାଚିଲା ଲେମ୍ବୁ, ଦେଖିପାରିଲେ ନା? ଲେମ୍ବୁଟା ଓହଳୁଛି। ପିଲାଟାକୁ ଦେଖନ୍ତୁ, ସେ ତାର ଲେମ୍ବୁ ଚୋରି କରିବାରେ ବ୍ୟସ୍ତ। ମାନେ କେତେ ଲେମ୍ବୁ ସେ ପଲିଥିନରେ ଧଇଲାଣି ଦେଖନ୍ତୁ। ଆରେ ବାପରେ, ମାନେ କେତେ ଲେମ୍ବୁ ସେ ପଲିଥିନରେ ଧଇଲାଣି ଖାଲି ଦେଖନ୍ତୁ। ଲେମ୍ବୁ ଚୋର ଆଜି ଧରା ପଡ଼ିଲା। ତାଙ୍କର କାଲି ସକାଳ ପାଇଲା ବେଳକୁ ଆରମ୍ଭ କରିଦେବେ ଶୋଧିବା ଯେ ଆମ ବାଇରୁ କିଏ ସେ ଲେମ୍ବୁ ନେଇଛି, ଶୋଧିବା ଆରମ୍ଭ କରିଦେବେ। କେମିତି ଦେଖନ୍ତୁ। ଦେଖିଲେ ତ କେମିତି ଗୋଟେ ପିଲାଟା ଲେମ୍ବୁ, ମାନେ ତାଙ୍କ ଗଛରେ ଏତେ ସାରା ଲେମ୍ବୁ ହେଇଛି ଯେ ସେ କେବେ ବି କାହିଁ ନେଉନାହାନ୍ତି ମୁଁ ବି ଜାଣିନି। କାରଣ ବହୁତ ଲେମ୍ବୁ ତାଙ୍କ ବାରିରେ ଆଉ ଫୁଲ ବି ତାଙ୍କ ବାରିରେ ବହୁତ, କିନ୍ତୁ ତାଙ୍କ ବାରିକି କେହି ଯିବାକୁ ସାହସ କରନ୍ତିନି। ଆଉ ତ କ'ଣ ପାଇଁ ମୁଁ ଜାଣିନି, ମୁଁ ତ ଏଠି ନୂଆ ରହୁଛି। କିନ୍ତୁ ସେ ପିଲାଟା ଦେଖନ୍ତୁ କେତେ ଚାଲାକ ଭାବରେ, ମାନେ ଏତେ ସାରା ପୁରା ଲେମ୍ବୁ ଧରିଛି, ଲେମ୍ବୁ ଚୋରି କରିକି ନେଇକି ଯାଉଛି। କାରଣ ଏତେ ବାଜାରେ ସୋରେ ଶୁଭିବନି, ସେ ତାର ଲେମ୍ବୁ ସବୁ ଚୋରି କରିକି ନେଇକି ଚାଲିଲା। ତ ଆଉ କ'ଣ କରିବା, ଆଜିର ବ୍ଲଗ୍ଟାକୁ ଦେଖନ୍ତୁ, ଫାର୍ଷ୍ଟ ପ୍ଲସ୍ ଏନ୍ଜୟ କରନ୍ତୁ ବ୍ଲଗ୍ଟା। ଯଦି ଭଲ ଲାଗିବ ବ୍ଲଗ୍ଟା, ତ ଦୟାକରି ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି କିଛି ମୋର ଭୁଲ ରହିଯାଉଥିବ, ତ ଆପଣମାନେ କମେଣ୍ଟ ଜରିଆରେ ଜଣାଇପାରିବେ, ତାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, କେମିତି କ'ଣ ବ୍ଲଗ୍ ହେଉଛି ଆଜିର, ଏନ୍ଜୟ କରନ୍ତୁ। ମୋଟୁ ପତଲୁ କି ଯୋଡ଼ି ପଳେଇ ଆସିଛନ୍ତି। ଆଜି ବନ୍ଧାକୋବି କରିବା। ଦେଖନ୍ତୁ, କଡ଼େଇ ବସେଇ ନେଇଛି। ସେଥିରେ ଚାଲନ୍ତୁ ତେଲ ଦେଇଦେବା। କୋବିଟାକୁ ଟିକେ ହାଲକେଇକି ଭାଜି ନେବା। ଗୋଟେ ଜିନିଷଠୁ ଲକ୍ଷ୍ୟ କରନ୍ତୁ, ବନ୍ଧାକୋବିଟାକୁ ମୁଁ କେତେ ବଡ଼ ବଡ଼ ସାଇଜ୍ କାଟିଛି, ମାନେ ବିଲକୁଲ ବି ଗୁଣ୍ଡ କରି କାଟିନି, ବହୁତ ହି ବଡ଼ ବଡ଼ ସାଇଜ୍ କାଟିଛି। ଆଉ ଆଳୁଟାକୁ ବି ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ହିଁ କାଟିଛି। କାରଣ ଆମେ ଯେଉଁ ପ୍ରକାର ଆଜି ବନ୍ଧାକୋବି ବନେଇବା, ବନ୍ଧାକୋବିର ଟେଷ୍ଟ ଏଇଥିରୁ ହିଁ ବାହାରିବ। ଏଇ କଟିବା ଯେଉଁଟା ଆମର ବଡ଼ ବଡ଼ ସାଇଜ୍ କାଟିଛି ନା, ଏଇଥିରୁ ହିଁ ବାହାରିବ। ତ ଏଇଟା ହେଉଛି ମେନ୍ ଜିନିଷ ଯେ ପତ୍ରକୋବିଟାକୁ ଏମିତି ହିଁ ପୁରା ବଡ଼ ବଡ଼ ସାଇଜ୍ କାଟିବେ ଆଉ ଆଳୁଟାକୁ ଏମିତି କାଟିବେ। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖିବେ। ତାକୁ ଦେଇଦେଲା, କଭର୍ କରି ଘୋଡ଼େଇ ଦେବା। ମସଲାରେ ଦେଖନ୍ତୁ, ଏଠି କିଛି ପିଆଜକୁ ଗୁଣ୍ଡ କରି କାଟି ନେଇଛି ଆଉ ଫାଳେ ଟମାଟୋ ନେଇଛି। ଏଠି ଅଦା ରସୁଣକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ତ ଏଇ ଅଦା ରସୁଣରେ ମୁଁ ଏକା ଟାଇମ୍ରେ କ'ଣ କରିବି ନା କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କର ରାଗ ଅନୁଯାୟୀ ଆପଣ ଦେଇପାରିବେ। ଏଠି ମୁଁ କାଶ୍ମୀରୀ ଚିଲି ବ୍ୟବହାର କରିନି, ନର୍ମାଲ୍ ଯେଉଁଟା ମୁଁ ଲଙ୍କା ଗୁଣ୍ଡ ମାନେ ରାଗ ଲାଗେ ସେଇଟା ହିଁ ବ୍ୟବହାର କରିଛି। ତ ଏଇଟାକୁ ଭଲ ଭାବରେ ମିଶାଇଦେବା। ତ ସ୍ୱାଦ ଅନୁଯାୟୀ ଏଠି ମୁଁ ଲୁଣ ଦେଇଛି, ତରକାରୀକି ଚାହିଁକି ଆପଣ ଲୁଣ ଦେବେ। ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାପରେ ଏଠି ମୁଁ ଦେଇଛି ଚିକେନ୍ ମସଲା, ଦେଖିପାରୁଥିବେ, ଚିକେନ୍ ମସଲା ହିଁ ଦେଇଛି ଏଠି। ତ ଏସବୁକୁ ଗୋଟେ ପାଣି ଟିକେ ଦେଇକି ମିଶାଇ ନେବା। ଅଳ୍ପ ପାଣି ଦେଇକି ସବୁ ଗୁଣ୍ଡା ମସଲା ଆଉ ଅଦା ରସୁଣ ପେଷ୍ଟକୁ ମୁଁ ଭଲ ଭାବରେ ମିଶାଇ ନେବି। ଚାଲନ୍ତୁ, ଆମର ତ ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମସଲାଟାକୁ ଭଲ ଭାବରେ କରିବା।
ଦେଖନ୍ତୁ, ଗୋଟେ ପ୍ରେସର୍ ବସାଇ ନେଇଛି। ଏଠି ମୁଁ ପ୍ରେସରରେ କରିବି, କାରଣ ଏପଟେ ଏଇଟା ଦେଖୁଥିବେ, ଏପଟେ ହିଁ ସେଟା ମୁଁ ବସାଇ ଦେଇଛି ଯେଉଁ କୋବିଟା କଡ଼େଇରେ। ତାକୁ ବାସ୍ ଖାଲି ଆଞ୍ଚଟାକୁ ଟିକେ କମ୍ କରିଦେଇଛି। ତ ଏଠି ପ୍ରେସରରେ କିଛି ମୁଁ ସୋରିଷ ତେଲ ଦେଇଦେଉଛି। କାଟିକି ରଖିଥିବା ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେଇଛି। ତାପରେ ଯେଉଁ ମସଲା ପେଷ୍ଟଟା ମୁଁ ବନେଇଥିଲି ନା, ତ ସେଇଟା ହିଁ ଏଥିରେ ଦେଇଦେବି। ଲାଗିଯିବ ବୋଲି ଟିକେ ପାଣି କିଛି ଦେଇଦେବା ଆଉ ତାକୁ ଭଲ ଭାବରେ ତେଲ ଛାଡ଼ିଲା ଯାଏ କଷେଇଦେବା। ଏପଟେ ଟିକେ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, କାହିଁକିନା ଯେତେଟା ବଡ଼ ବଡ଼ ପିସ୍ କଟା ହେଇଛି ଦେଖୁଥିବେ, ସବୁ ପାଣି ହିଁ ଏଥିରୁ ଲିକେଜ୍ ହେଉଛି। ମଝିରେ ମଝିରେ ଟିକେ ଏମିତି ଜଷ୍ଟ ଘାଣ୍ଟୁଥିବେ। ଡାଇରେକ୍ଟ ଆପଣ ଚାହିଁଲେ ଏକୁ ନ ଭାଜିକି ବି ପ୍ରେସରରେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, ଟେଷ୍ଟ ସେମିତି ହିଁ ଆସିବ। ଚାଲନ୍ତୁ ପୁଣି ଘୋଡ଼େଇଦେବା। ମୁଁ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟା ବହୁତ ହି ସ୍ଲୋ ଜଳୁଛି। ମସଲାକୁ ଦେଖନ୍ତୁ, ଟିକେ ଘୋଡ଼େଇ ନେବା, କଭର୍ କରିଦେଲେ ମସଲାରୁ ତେଲଟା ଛାଡ଼ିଯିବ। ଚାଲନ୍ତୁ ଚେକ୍ କରିନେବା ମସଲା ଆମର। ଆରେ ବାପରେ, ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖେଇ ନେଉଛି। ଦେଖନ୍ତୁ, ମସଲାରୁ ପୁରା ତେଲଟା କେମିତି ଛାଡ଼ି ଯାଉଛି, ଦେଖିପାରୁଛନ୍ତି ନା? ପୁରା ଉପରକୁ ସବୁ ତେଲଟା ଭାସି ଆସିଲାଣି। ତ ମସଲାଟା ଏଠି ଆମର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଯେକୌଣସି ତରକାରୀ ହେଉ, ତା'ର ମସଲାଟା କଷେଇବାଟା ହିଁ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ। ତ କୋବିଟା ଏପଟେ ଦେଖନ୍ତୁ ପକେଇଦେବା ଏଥରକ ସବୁତକ। ଦେଖନ୍ତୁ, କୋବି ତକ ଏଥିରେ ପକେଇଦେଲି ମୁଁ। ଆଉ ଦେଖନ୍ତୁ ଯେ ତାକୁ ଭଲ ଭାବରେ ତେଲ ମିଶାଇଦେବା, ଟିକେ ମିକ୍ସ କରିଦେବା ଆଉ ଗୋଟେ ହ୍ୱିସିଲ୍ ଦେଇଦେବା। ଗୋଟେ ସିଟି ହିଁ ଆସିଲା ପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଟିକେ ପାଣି ଏଠି ମୁଁ ଦେଇଦେଇଛି। ପାଣି କିଛି ଦେଇଦେଇକି ଏବେ ସିଟି ଆମେ ଦେଇଦେବା। ଗୋଟେ ସିଟି ଆସିଲେ ଏକୁ ବନ୍ଦ କରିଦେବା। ଖୋଲି ଦେଇଛି ଏବେ ତରକାରୀଟା। ଆଉ ଏଠି ଆମ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ତରକାରୀ। ଡାଲି ନ କରିକି ଏମିତି ଟିକେ ଦେଖନ୍ତୁ ଯେ ପୁରା ଏଇଟା ଶୁଖିଲା ହେଇନି, ତ ଏମିତି ଟିକେ ମାନେ ଅଛି, ପାଣି ଅଛି ଏଥିରେ, ତ ଏମିତି କରିକି ବି ଭାତରେ ଖାଇପାରିବେ। ଚାଲନ୍ତୁ ଭାତ ଏବେ ବାଢ଼ି ନେବା ଖାଇବା ପାଇଁ। ଆଜି ତ କେବଳ ଭାତକୁ କୋବି ତରକାରୀ ହିଁ କରିଛି, ଆଉ କିଛି ବି କରିନି। ତ ଚାଲନ୍ତୁ ଭାତ କୋବି ତରକାରୀ ନେଇ ଖାଇଦେବା। ଏମିତି ବି ଖାଇବାର କିଛିଟା ଅଲଗା ମଜା ଥାଏ, ଅଲଗା ଟେଷ୍ଟ ଥାଏ। ଆଉ ଏମିତି କୋବିଟା କ'ଣ ବଡ଼ ବଡ଼ ସାଇଜ୍ କରି କାଟିଲେ ତ ତା'ର ଟେଷ୍ଟ କିଛି ଅଲଗା ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିପାରିବେ। ଗୁଣ୍ଡ ଗୁଣ୍ଡ କାଟିବାର ସେ ଗୋଟେ ଅଲଗା ଟେଷ୍ଟ, ଆଉ ବାକି ଏମିତି କରିକି କାଟିବାର ଗୋଟେ ଅଲଗା ଟେଷ୍ଟ। ମାନେ କାଟିବାର ହିଁ ଟେଷ୍ଟଟା ତ ବଦଳିଯାଏ, ମୁଁ ବି ଜାଣିପାରିନି କ'ଣ ପାଇଁ, କିନ୍ତୁ ଆପଣମାନେ ଟ୍ରାଏ କଲେ ନିହାତି ଭାବରେ ଜାଣିପାରିବେ। ଚାଲନ୍ତୁ, ଖାଇବା ତ ବାଢ଼ି ନେଇଯାଇ ରଖିଥିବେ। ଆଜି ପୁରା ନର୍ମାଲ୍ ଖାଦ୍ୟ, ବନ୍ଧାକୋବି ଆଉ ଭାତ। ସବୁ ପିକି ପିକି ଖାଇ ନେବା। ଆପଣ ତା ଭିତରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନିଅନ୍ତୁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇବା ଶେଷ କରିନେଉଛି, ଆପଣ ତା ଭିତରେ ବ୍ଲଗ୍ଟା ଭଲସେ ଏନ୍ଜୟ କରିନିଅନ୍ତୁ।